ଖାଲି ହନୁମାନ ନାହିଁ, ସେଟା ଖାଲି ଚଢ଼ି ଯାଉଛି ପିଜୁଳି ଗଛକୁ। ହେଲେ ପିଜୁଳି ତଳେ ପଡ଼ିଲା। ଆମ ପିଜୁଳି ଯେଉଁ ପାଳି, ମାନେ ଏଇରା ଯେଉଁ ଝଡ଼େ ଯେହେତୁ ଯେଉଁ ପିଜୁଳି ଗୁରା, ଆଉ ସେ ସବୁ ଏଇଟା ଭିତରେ ପଡ଼ିବ। ଗୋଟାଏ ଗଛ ଇଏ ହେଲା, ଏଠି ନାଲି ଫୁଲ ଫୁଟିଛି ଆଉ ଏଇଠି ହଳଦିଆ ଫୁଲ ଫୁଟିଛି, ମାନେ ଗୋଟାଏ ଗଛ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ପୁରା ଆଜି ପାଗ କୋଉ ହେଇଛି ଦେଖିପାରୁଥିବେ, ମୋ ପଛରେ ପୁରା ମେଘ ଉଠେଇ ଅଛି। ତ ମେଘ ଉଠେଇଛି ମାନେ କ'ଣ, ମାନେ ଆମ ଆଡ଼େ 8 ଦିନ ଖଣ୍ଡେ ହେଇଗଲାଣି ଟୋଟାଲ୍ ବର୍ଷା ଟୋଟାଲ୍ ଛାଡ଼ୁନି। ମାନେ ସବୁଦିନେ ବର୍ଷା, କେଉଁ ଦିନ ସୂର୍ଯ୍ୟ ଟିକେ ଆଗରେ ଦେଖିବାକୁ ମିଳୁନି ଆମକୁ। ମାନେ ଏମିତି ବର୍ଷା ହଉ ସବୁଦିନେ, କେଉଁ ଦିନ ଆମେ ନାହିଁ ଯେ ସୂର୍ଯ୍ୟ ତ ଆମେ ଦେଖିନୁ ଏପର୍ଯ୍ୟନ୍ତ। 8 ଦିନ ଖଣ୍ଡେ ହେଇଗଲାଣି ଟୋଟାଲ୍ ବର୍ଷା ଏମିତି ହେଉଛି, ଟୋଟାଲ୍ ତ ସୂର୍ଯ୍ୟ ଆକୁ ଦେଖିବାକୁ ମିଳୁନି। ଆମ ତମ ସାଡ଼େ କୁଆଡ଼େ କ'ଣ ହେଉଥିବ ମୁଁ ଜାଣିନି, ତ ଆମ ଆଡ଼େ ବର୍ଷା ଏମିତି ହେଉଛି। ଆଉ 8 ଦିନ ଖଣ୍ଡେ ହେଲାଣି ଟୋଟାଲ୍ ବର୍ଷା, 8 ଦିନ ଉପରେ ହେଲାଣି, 10-12 ଦିନ ଖଣ୍ଡେ ହେଇଗଲାଣି, ମାନେ ଏମିତି ବର୍ଷା ଚାଲିଛି ସବୁଦିନ। ଏବେ ବି ଦେଖିବ ତ ପଛରେ ପୁଣି ବର୍ଷା ବି ହେଇଛି। ଆଡ଼େ ବିଲରେ ତ ପାଣି କୁଆ ହେଇଛି ଦେଖ, ମାନେ ସେ 8 ମାନେ 10 ଦିନ ଖଣ୍ଡେ ବର୍ଷା ହେଇଛି, ଟୋଟାଲ୍ ବିଲରେ ପାଣି ଜବରିଆ ହେଇଯାଇଛି। ଆଉ ମୁଁ ପଳା ହେଇଛି ଯେ ମାନେ ପିଜୁଳି ଫିଜୁଳି ଖାଇବା ପାଇଁ। ଆଉ ମାନେ ପିମ୍ପୁଡ଼ି ବାରିରେ ଯେଉଁଠି ଠିଆ ମାନେ ପିମ୍ପୁଡ଼ି, ଖାଲି ମାଳ ମାଳ ପିମ୍ପୁଡ଼ି। ପିଜୁଳି ଗଛ ହେଇଛି, ହେଲେ ପିଜୁଳି ତ ସେ ମାନେ 4-5 ଜାଗା ଗଛ ଅଛି, ହେଲେ ଏଇ ଜାଗାରେ ସବୁ ମାନେ ଫୁଲ ସବୁ ହେଇଛି, ନୂଆ ଆରମ୍ଭ ହେଉଛି। ସବୁ ଫୁଲ ଦେଖ, ଖାଲି ନିଳା ଫୁଲ, ସବୁଆଡ଼େ ଖାଲି ଫୁଲ। ଏଇଠି କଷି ଖାଲି ଫୁଲ ହେଇଛି। ଆଉ ମାନେ ତା ଭିତରେ ଅଛି ଯେଉଁ ଗଛ, ତା ଭିତରେ ପିଜୁଳି ହେଇଛି। ନହେଲେ ଇଏ ଗୋଟେ ଗଛ ଆଉ ଇଏ ଗୋଟେ ଗଛ, ଏଇ ଦୁଇଟା ଗଛରେ ଖାଲି ଫୁଲ। ଆଉ ଏ ଗଛରେ ଫୁଲ, ଏ ଦୁଇଟା ଗଛରେ ଫୁଲ, ଖାଲି ନିରା ଫୁଲ। ଆଉ ବଡ଼ ପିଜୁଳି ହେଇନି, ବଡ଼ ପିଜୁଳି ଅଛି ସେଇ ଗଛରେ। ତ ସେ ଗଛ କତି ଯାଉଛି ଆଣିବ। ଆଉ ମନ୍ଦାର ଗଛରେ ଦେଖ, ମାନେ ଗୋଟାଏ ଗଛ ଇଏ ହେଲା, ଏଠି ନାଲି ଫୁଲ ଫୁଟିଛି ଆଉ ଏଇଠି ହଳଦିଆ ଫୁଲ ଫୁଟିଛି। ମାନେ ଗୋଟାଏ ଗଛରେ ସେ ଦୁଇ ପ୍ରକାର ଫୁଲ ଫୁଟୁଛି। କହିବା କଥା ଦେଖୁଛୁ, ପିଜୁଳି ତ ହେଇଛି। ଏକ ଫାଷ୍ଟ ଗୋଟେ ଛିଣ୍ଡାଏ ନା ନା ହବନି, ଭଲଟା ଦେବି।
ସେଇଟା।
କୋଉଟା? ଏଟା ତା ସେ ବି କଞ୍ଚା। କାଲି ଆଡ଼େ ପାଚ ତା ସେଇଠି ବଟା ହେଇନି। ହଁ, ସେ ଦେଖାଯାଉଛି ବଟା।
ହଁ।
ମୁଁ ସେଇଟା ଆଣି ଦେଉଛୁ। ଏଇ ଗଛ ପିଜୁଳି ଅଛି, ହେଲେ ମାନେ ପାଞ୍ଚିଆ ଲାଗୁଛି, ବର୍ଷା ହେଇଛି ନା ଯେହେତୁ, ସେଥିପାଇଁ ପାଞ୍ଚିଆ ସବୁ ଲାଗୁଛି। ସେଇଠି ଗୋଟା ହେଇଛି, ସେ ବଡ଼ଟା ହେଇଛି, ତ ଯାଉଛି ଆଣିବି।
ସେଇଠି ଗୋଟା ହେଇଛି।
କୋଉଠି?
ସେଇ ହାଲ ଗଛ ଏଇଟା ହେଇଛି।
ହଁ, ଆଣେ। ମୁଁ ତା ଉପରୁ ଗଛ ଉପରୁ ଆରି ଉପରୁ ଯିବି, ଆଉ ସେଇଠୁ ଆଣିବି। ଆଉ ଭିତରେ ଗୋଟାଏ ପୁରେଇଛୁ, ଆଉ ଯେଉଁଗୁଡ଼ା ପଡ଼ିଛି ବାହାରେ ତାପରେ ଦୁଇଟା, ଆକୁ ମିଶି ଦୁଇଟା ହେଲା, ଦୁଇଟା ହେଲା। ଭିତରେ ଆଉ ଥାଉ, ମୁଁ ଯାଉଛି। ତା ଭିତରେ କିନ୍ତୁ ପଡ଼ିଛି ଦେଖ, ଖାଲି ଖେଳ ହେଇଯାଇଛି ଲେମ୍ବୁ ଗଛ। ମୁଁ ତ ତୁ କାହିଁ ଆଇଲୁ? ତୁ ସେ ପଦାର ଭିତରେ ଭାରି ଡେଞ୍ଜର।
ପିମ୍ପୁଡ଼ି କାମୁଡ଼ି ଫୁଟେଇ ଦେଲେ ଯାଉଛି।
ଧର ଧର, କିଆ ଧରୁଛି, କିଆ ଧରୁଛି ପୁଆ ବାଲ୍ଟି ପୁରା ଗଲା, ବାଲ୍ଟି ବାଲ୍ଟି ପୁରା। କେଡ଼େ କେଡ଼େ ପିଜୁଳି ପଡ଼ିଛି। ମୁଁ କେ ଜାଗାରେ ସେ ପଡ଼ିଛି ଦେଖୁଛ। ନବ କୋଉ ଜାଗାରେ, ଏଇଠି ଜାଗାରେ ଠିଆ ହିଁ ହବନି। ହୁଁ ତ ଏ ଖଣ୍ଡିଆ କରିଦେଇଛି। ଆଉ ଅଛି, ଆଉ ଅଛି। କି କାଦୁଅ ମାଦୁଅରେ ପିଜୁଳି ଆଡ଼େ ସାଡ଼େ ହିଁ ପଡ଼ିଛି। ଗଲା ଗଲା, ସେଠି ପୁରୀ ଯାଉନାହିଁ। ଘର ମାନେ ପଇଛି, ଯିବା ପାଇଁ ବାଟ ପାଉନି। ଏଇପଟେ ଆଉ ପିମ୍ପୁଡ଼ି ଫୁଟେଇ ଦେଲେ ରେ ପୁରା ପିମ୍ପୁଡ଼ି ଆଉ ଦେଖୁଛ, ଖାଲି ପିମ୍ପୁଡ଼ି, ଖାଲି ପିମ୍ପୁଡ଼ି ମରେ, ଆଉ କିଛି ହିଁ ନାହିଁ। ଲେମ୍ବୁରା ଗଳି ପଡ଼ୁଛି ନା ପିଜୁଳି। ଇଧର ତୋର କେତେ ହେଲା ଦେଖିଲୁ, ଆଉ ତୋର ଆଣିପାରିଲୁ।
ଅଗନ ରହି ଚଢ଼ିବୁ ମାନେ ପଡ଼ିବ।
ହଁ, ଖାଇବୁ।
ନିଅ ନିଅ ପିଜୁଳି।
ହଁ, ସେଟା ପାଚିଲା ହେଲା।
ଏଇ କଷି କଷି ଏଇଟା ନିଅ। ହଉ ଟିଆ ଖାଇ ଯୋଉରା ତମେ ଖାଅ ଟିଆ।
ଖାଉନା ତମେ?
ହଁ, ବାଗ।
ଆଣିଲି ସେ ଖାଉନା ତମେ?
ଏଇ କଞ୍ଚା ଖାଇବ, ପାଚିଲା ଖାଇବ।
ଆହୁରି ହେଇଯିବା, ଆଉ ବାଗିଆ ପାଉନି ତାକୁ। ଯେତିକି ହଲେଇ ଦେଲି ଗଲା ଗଲା। ଆଉ ଭିତରେ ପୁରା ପିମ୍ପୁଡ଼ି ବୋଝି ହେଇଯିବ।
ବୁଢା ପାଟିରେ ହଉନି।
ପାଚିଲା ଭଲ ଲାଗୁଛି। ଯାଉଛୁ। ସେ ଟୋକା ଆସିବନି। ତ ଚାଲିଲୁ ଆମେ ଯେ ଘରକୁ। ତ ଯାଇ ଘରକୁ ଆଉ ଯାହା ହେଲା।